ପୂର୍ବତଟ ରେଳବାଇ ବିଭାଜନ ଓ ନୂଆ ରେଳ ଡିଭିଜନ ଗଠନ ପାଇଁ ରାଜ୍ୟ ସରକାର ଦେଇଥିବା ପ୍ରସ୍ତାବକୁ ଅଣଦେଖା କରାଯିବା ବିରୋଧରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ପୂର୍ବତଟ ରେଳବାଇ ମୁଖ୍ୟାଳୟ ଆଗରେ ଧାରଣା ଓ ବିକ୍ଷୋଭ କରିଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଧାରଣା ସ୍ଥଳରୁ ଆମ ପ୍ରତିନିଧି ମାନସ ମିଶ୍ର। ମାନସ, ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ କ'ଣ ଅଭିଯୋଗ କରୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ପୂର୍ବତଟ ରେଳବାଇର ଯୋଉ ମୁଖ୍ୟ କାର୍ଯ୍ୟାଳୟରେ ଏଇଠି ରହିଥିଲା, ସେମାନେ ଏଇଠି ଧାରଣାରେ ବସିଛନ୍ତି। ସବୁଠୁ ବଡ଼ ଅଭିଯୋଗ ସେମାନଙ୍କର ରହିଛି, ଏଇ ଯୋଉ ପୂର୍ବତଟ ରେଳବାଇକୁ ବିଭାଜନ କରାଯାଉଛି ଏବଂ ଯାହାଦ୍ୱାରା କି ଓଡ଼ିଶା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ। ଆସନ୍ତୁ ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଯୋଉ କେମିତି ଭାବରେ କ୍ଷତିଗ୍ରସ୍ତ ହେବ, ଆଉ ଯୋଉ କେନ୍ଦ୍ର ସରକାର ଯୋଉ ଦାବି କରୁଛନ୍ତି ଯେ ଆପଣ ଅଧିକ ଭାବରେ ଆପଣଙ୍କୁ ଅଧିକ ପଇସା ସେମାନେ ଆଲର୍ଟ କରିଛନ୍ତି, ତାର ଉତ୍ତର ଆପଣ କଣ ରଖିବେ?
ଓଡ଼ିଶା ମାଟିରେ ଛିଡ଼ା ହେଇ ଯେଉଁମାନେ କେନ୍ଦ୍ର ସରକାରର ଏଭଳି ଦଲାଲି କରୁଛନ୍ତି, ସେମାନଙ୍କୁ ଓଡ଼ିଶାର ଜନସାଧାରଣ ଜବାବ ଦେବେ। ମୁଁ କେବଳ ଏତିକି ସ୍ପଷ୍ଟ କରିଦେବାକୁ ଚାହେଁ, ପୂର୍ବ ଭାରତର ବିକାଶ ନହେଲେ ଭାରତବର୍ଷର ବିକାଶ ହେଇପାରିବ ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏକଥା କହୁଥିଲେ, ପୂର୍ବତଟ ରେଳବାଇକି ଭାଙ୍ଗିଦେଇ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ? ଲମ୍ବା ଲଢ଼େଇ ସଂଗ୍ରାମ ପରେ ପୂର୍ବତଟ ରେଳବାଇ ଆମେ ପାଇଛୁ। ନ୍ୟାସନାଲ ଏକ୍ସଚେକରକୁ 20,000 କୋଟି ଟଙ୍କା ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ। ଓଡ଼ିଶାକୁ ଶ୍ରୀହୀନ କରିଦେଇ ଭାରତୀୟ ଜନତା ପାର୍ଟି, ବିଜେପି ଦଳ, ଏନଡିଏ ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ତାର ଜବାବ ଓଡ଼ିଶାବାସୀ ଦେବେ।
ଗୋଟେ କଥା ହଉଛି, ଯୋଉ ଆପଣ ଯୋଉ ଦାବି ରଖୁଛନ୍ତି, ଯଦି ପୂରଣ ନ ହୁଏ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଆଜି ଏ ଆନ୍ଦୋଳନରେ ଯଦି କେନ୍ଦ୍ର ସରକାର ତାଙ୍କର ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପରିବର୍ତ୍ତନ ନ କରନ୍ତି, ତେବେ ଏ ଆନ୍ଦୋଳନକୁ ସାରା ରାଜ୍ୟକୁ ଆମେ ନେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଯଦି ଦାବି ପୂରଣ ନ ହୁଏ ତାହେଲେ କେମିତି ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ଗୋଟିଏ କଥା କେନ୍ଦ୍ର ସବୁବେଳେ କହୁଛି ଯେ ଅଧିକରୁ ଅଧିକ ଯୋଉ ୟୁପିଏ ଗଭର୍ଣ୍ଣମେଣ୍ଟ ଅପେକ୍ଷା ଆପଣଙ୍କୁ ଅଧିକ ଦିଆଯାଉଛି ଏନଡିଏ ଗଭର୍ଣ୍ଣମେଣ୍ଟ ସମୟରେ, ବର୍ତ୍ତମାନ ରେଳବାଇ ମଧ୍ୟରେ ଦିଆଯାଉଛି, କିନ୍ତୁ କଣ ଆପଣ ତାକୁ ନେଇ କହିବେ?
ଏଗୁଡ଼ାକ ସର୍ବସାଧାରଣ ଜାଣିଛନ୍ତି, ତାଙ୍କ ରେଳ ବିଭାଗ ମଧ୍ୟ ଜାଣିଛନ୍ତି। ଓଡ଼ିଶାରୁ ସେ 20,000 କୋଟି ଟଙ୍କା ନେଉଥିଲା ବେଳେ ମାତ୍ର 2,000 କୋଟି ଟଙ୍କା ଦେଉଛନ୍ତି। ଆଉ ଅଧିକା କେତେବେଳେ ଦେଲେ? ଏବେ ଯେଉଁ ଅନ୍ୟାୟ ଅବିଚାର ହେଲା, ପୂର୍ବତଟ ରେଳବାଇକି ବିଭାଜନ କରିକିରି ଦୀର୍ଘ ଦିନର ଲଢ଼େଇ ପରେ ପୂର୍ବତଟ ରେଳବାଇ ଓଡ଼ିଶା ପାଇଥିଲା, ତାକୁ ବିଭାଜନ କରି ଭାଗ ଭାଗ କରି ଆନ୍ଧ୍ର ତେଲେଙ୍ଗାନା ସହିତ ଯେଉଁ ଅନ୍ୟାୟ ଅବିଚାର କରୁଛି, ତାରି ପ୍ରତିବାଦରେ ବିଜୁ ଜନତା ଦଳ ତରଫରୁ ଯୁବ, ଛାତ୍ର, ମହିଳା ଆମେ ସମସ୍ତେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଏଠି ପ୍ରତିବାଦ କରୁଛୁ।
ଦିଲ୍ଲୀ ଦରବାରରେ ଲଢ଼େଇ ହବ କି?
ଲଢ଼େଇ କେନ୍ଦ୍ର ବିରୁଦ୍ଧରେ, କେନ୍ଦ୍ରରେ ଯିଏ ବି ସରକାର ଥାଉ ସେ ଓଡ଼ିଶା ପ୍ରତି ଅବହେଳା କରିକିରି ଆସିଛନ୍ତି। ବିଜେପି ସରକାର ତାଠୁ ଅଧିକ ଅବହେଳା କରିଛି। ଇଏ ଲଢ଼େଇ, ଏ ସଂଗ୍ରାମ ଜାରି ରହିବ।
ଶୁଣୁଥିଲେ କେମିତି ଭାବରେ ଏଇ ସଂଗ୍ରାମ ଜାରି ରହିବ ବୋଲି କହୁଥିଲେ। ନିଶ୍ଚିତ ଭାବରେ ଏଇ ସଂଗ୍ରାମ ଜାରି ରହିବ। ଆସନ୍ତୁ, ଆମ ସହିତ ମଧ୍ୟ ଅଛନ୍ତି ଅନ୍ୟ କିଛି ଯୁବନେତା, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା କେମିତି ଭାବରେ ଏଇ ସଂଗ୍ରାମକୁ ସେମାନେ ଆଗକୁ ନେବେ, କେମିତି ଭାବରେ ସେମାନେ ଏଇ ସଂଗ୍ରାମକୁ ଆଗକୁ ନେଇକି ଚାଲିବେ। କଣ କହିବେ, କେମିତି ଭାବରେ ସଂଗ୍ରାମ ଆଗକୁ ଚାଲିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି କେବଳ କାଲି ରାତିରେ ଯେଉଁ ନିଷ୍ପତ୍ତି ରହିଥିଲା ଯେ ଓଡ଼ିଶାର ବିରୋଧରେ ଏଇ ଯେଉଁ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ବାରମ୍ବାର ଅବହେଳା ଏବଂ ବୈମାତୃକ ମନୋଭାବ, ଆଜି ପୁଣି ଆଉ ଗୋଟିଏ କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବ ତଟ ଯେଉଁ ରେଲୱେ, ଇଷ୍ଟକୋଷ୍ଟ ରେଲୱେକୁ ବିଭାଜନ କରିବେ, ଅନ୍ୟ ରାଜ୍ୟକୁ ନେଇଯିବେ, ତା ବିରୁଦ୍ଧରେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ, କାଲି ରାତିରେ ନିଷ୍ପତ୍ତି ହୋଇଛି ଓ ଆଜି ଯେଉଁଭଳି ଭାବେ ହଜାର ହଜାର ଯୁବ, ଛାତ୍ର, ମହିଳା ଆଜି ଉପସ୍ଥିତ ଆସି ହେଇଛନ୍ତି ଓ ସମର୍ଥନ ଜଣାଇଛନ୍ତି ଓ ସାରା ଓଡ଼ିଶାର ସମସ୍ତ ଲୋକମାନଙ୍କୁ ଏହା ନିଶ୍ଚିତ ଭାବେ ସମର୍ଥନ ରହିଛି। ବିଜୁ ଜନତା ଦଳ ଓଡ଼ିଶା ବିରୁଦ୍ଧରେ ଯେତେବେଳେ କେନ୍ଦ୍ର ସରକାର ଯେକୌଣସି ନିଷ୍ପତ୍ତି ନିଅନ୍ତି, ସେ ବିରୁଦ୍ଧରେ ସବୁବେଳେ ରାଜରାସ୍ତାକୁ ଆସେ ଓ ଆଜି ମଧ୍ୟ ଆସିବ। ପ୍ରତ୍ୟେକଟି ଜାଗାର, ଜିଲ୍ଲାର ପ୍ରତ୍ୟେକଟି ହେଡକ୍ୱାର୍ଟରରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ଆଗାମୀ ଦିନରେ ଓ ସମସ୍ତଙ୍କ ସମର୍ଥନ ନିଆଯିବ ଓ କେନ୍ଦ୍ର ସରକାର ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ ଭୁଲ ବିଚାର କରିଛି ସେଥିରୁ ନିବୃତ୍ତ ନ ରହିବ, ପୁନର୍ବିଚାର ନ କରିବ, ସେ ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆନ୍ଦୋଳନ ଜାରି ରହିବ ବୋଲି କହୁଥିଲେ। ମ୍ୟାଡାମ, ଆପଣ କଣ କହିବେ, ଯେତେବେଳେ କେନ୍ଦ୍ର ସରକାର କହୁଛି ଅଧିକରୁ ଅଧିକ ଅର୍ଥ ପ୍ରଦାନ କରାଯାଉଛି, ସେତେବେଳେ ଏଇ ଧାରଣାର ଆବଶ୍ୟକତା କଣ ରହିଛି?
ଦେଖନ୍ତୁ, ଓଡ଼ିଶାର ଇଷ୍ଟ ୱେଷ୍ଟ ରେଲୱେକୁ ବିଭାଜନ କରି ବିଭିନ୍ନ ଜାଗାରେ ସ୍ଥାନାନ୍ତର।
ତରଫରୁ ଓଡ଼ିଶାର ପ୍ରତି 30ଟି ଜିଲ୍ଲାରେ ଆମ ରେଲୱେ କନେକ୍ସନ ହେଇନି, କିନ୍ତୁ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅବହେଳା କରୁଛନ୍ତି, ସେ ଅବହେଳାର ଆଜିର ଏହି ପ୍ରତିବାଦ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଏଇ ଆନ୍ଦୋଳନକୁ ଆହୁରି ଆଗକୁ ନିଆଯିବ, ଏମିତି ଦରକାର ଆବଶ୍ୟକତା ପଡ଼ିଲେ ମଧ୍ୟ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏଇ ଆନ୍ଦୋଳନକୁ ନିଆଯିବ ବୋଲି କହୁଥିଲେ। ଆସନ୍ତୁ, ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ନାରୀ ନେତ୍ରୀମାନେ, ସେମାନଙ୍କୁ ପଚାରିବା କେମିତି ଭାବରେ ଏଇ ଆନ୍ଦୋଳନକୁ ଆଗକୁ ନେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଗୋଟେ ଆମେ ସମସ୍ତେ ଦେଖିଥିଲେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଆଜି ମଧ୍ୟ ଦେଖନ୍ତୁ, ଆଜି ଓଡ଼ିଶାବାସୀ ଜବାବ ମାଗୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଯେଉଁମାନେ ଏଠି ଆସିକି ବାର ବାର ପ୍ରେସ୍ କନଫରେନ୍ସ କରୁଛନ୍ତି ଏବଂ ଓଡ଼ିଶା ପାଇଁ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଆମେ ଖାଲି ଗୋଟିଏ କଥା ପଚାରୁଛୁ, ଆମେ ଯାହା ଡିମାଣ୍ଡ କରୁଥିଲୁ ସେ ଡିମାଣ୍ଡ ତ କଲେ ନାହିଁ। ଯଦି ଆଜି ଦେଖିବେ, ଓଡ଼ିଶାର ଭାତ ହାଣ୍ଡି ଉପରେ ମାଡ଼ ମାରିଛନ୍ତି, ଯେମିତି ହାତରେ ନ ମାରିକି ଭାତରେ
କେନ୍ଦ୍ର ବିରୋଧରେ ଅଭିଯୋଗ ଆଣୁଛି ବିଜେଡି। ବିଜୁ ଛାତ୍ର ଯୁବ ଜନତା ଦଳ ପକ୍ଷରୁ ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ, ପ୍ରତିକ୍ରିୟା ନେଇଥିବାରୁ। ତ ମାନସ ମିଶ୍ର ଆମ ପ୍ରତିନିଧି ସେଠାକାର ଚିତ୍ର ଦେଖାଉଥିଲେ। ବିଜୁ ଜନତା ଦଳର ବିଧାୟକ, ନେତା, କର୍ମୀ, ଖାସ କରି ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ଧାରଣା ଦେଇଛନ୍ତି ପୂର୍ବତଟ ରେଳବାଇ କାର୍ଯ୍ୟାଳୟ ସମ୍ମୁଖରେ। ଯେଉଁଭଳି ଭାବରେ ପୂର୍ବତଟ ରେଳ ଡିଭିଜନକୁ ବିଭାଜନ କରାଯାଉଛି, ନୂଆ ଡିଭିଜନ ଗଠନ କରାଯାଉଛି ଏବଂ ତାକୁ ନେଇକି ପ୍ରତିବାଦ କରୁଛି ବିଜେଡି।